ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି କି ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ପର୍ଟିକୁଲାର ମୋ ଭିଡ଼ିଓଟା ଦୁନିଆରେ କେଉଁ କ'ଣ ଅନୁକୋଣରେ ପହଞ୍ଚି ପାରିଛି। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଟିପ୍ସରେ କ'ଣ ଅଛି ଆଉ ସେଇଟା ଆପଣମାନଙ୍କୁ କେତେ ସାଟିସ୍ଫାଏଡ଼୍ କରିପାରୁଛି। କେବଳ ଫାର୍ଷ୍ଟ କାହିଁକି, ଯେତେ ବି ସବୁ ଟିପ୍ସ ଅଛି ସବୁ ଗୁଡ଼ାକ ଆପଣମାନଙ୍କର ବହୁତ ସାରା କାମରେ ଆସିବ। ଆପଣମାନଙ୍କୁ ଖାଲି ଧୈର୍ଯ୍ୟ ଧରିକି ଟିକେ ଭିଡ଼ିଓଟିକୁ ୱାଚ୍ କରିବାର ଅଛି, ତାପରେ ନିଜର କାମରେ ଲଗାଇବାର ଅଛି। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଟିପ୍ସରେ କ'ଣ ଅଛି, ଯେଉଁଟାକି ବହୁତ ହି ୟୁନିକ୍ ଜିନିଷ ଅଛି। ହୁଏତ ଆପଣମାନେ ଏଇଟା କେବେ ବି ଟ୍ରାଏ କରିନଥିବେ, ତ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତ ଦେଖନ୍ତୁ, ଏଠି ଗୋଟେ ପ୍ଲେଟ୍ ମୁଁ ନେଇଛି। ତ ଧନିଆ ତ ଏମିତି ଗୋଟା ଧନିଆ ବହୁତ ଲୋକ ମସଲାରେ ୟୁଜ୍ କରନ୍ତି, ଭଲ ପାଆନ୍ତି ତରକାରୀରେ ତାକୁ ବାଟିକି ଦେବା ପାଇଁ, ଯେଉଁଟାରେ କି ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ତ ସେଥିପାଇଁ ଆପଣମାନେ ଧନିଆ ଆଣନ୍ତି ଭାରି ଘରକୁ ଯଦି ଅଧିକ ପରିମାଣ, ତାହେଲେ କ'ଣ ହୁଏ ନା, ଯେହେତୁ ଶୀତ ଦିନ ବର୍ଷା ଦିନ ଏବେ ଆମର ଚାଲିଯାଇଛି ଆଉ ଶୀତ ଦିନ ଆସିଯାଇଛି, ଆଉ ଶୀତ ଦିନରେ କ'ଣ ହେବ ନା ସବୁ ଜିନିଷରେ ଆପଣମାନଙ୍କର ମଏଶ୍ଚର ରହିବ, ମାନେ ଟିକେ ଓଦାଳିଆ ଟାଇପ୍ର ରହିବ, ଯାହାଫଳରେ ଏଗୁଡ଼ାକ ସବୁ ଫଙ୍କୁ ଲାଗିଲା ଭଳିଆ ହେଇକିନା ପୁରା ମାନେ ପୋକ ଲାଗିଯାଆନ୍ତି, ଯେଉଁଟାକି ଆମକୁ ଜମା ବି ଆଉ ଖାଇବା ପାଇଁ ଭଲ ଲାଗିନଥାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଟିକେ ସୋରିଷ ତେଲକୁ ନେଇଯିବେ ଆଉ ସୋରିଷ ତେଲକୁ ନେଇକି ଧନିଆରେ ପୁରା ଲଗେଇଦେବେ। ଆଉ ଆପଣମାନେ ଏବେ ନିଜେ ଦେଖିବେ ଯେ ମାନେ ତା'ର କଲର୍ଟା ଆକ୍ଚୁଆଲି କେମିତି, ଯେମିତି ପୁରା ଭଲ ପ୍ୟାକେଟ୍ ଆସିଲା ପରେ ଯେମିତି ଦେଖାଯାଏ ପୁରା ସେମିତି ଦେଖାଯିବ, ଯେଉଁଟାକି ଆପଣମାନେ ହୁଏତ କେବେ ଭାବିନଥିବେ ଯେ ଆମେ ତେଲ ଦେଇକିନା ଆମର ଧନିଆଟାକୁ ପୁରା ନୂଆ ଭଳିଆ କରିପାରିବା। ଆଉ ଗୋଟେ ଜିନିଷ, ଏଥିରେ ପୋକ ବି ଜମା ଲାଗିବେନି କି ଏଥିରେ ଆଉ ମଏଶ୍ଚର ବି ପୁରା ଧରିକି ରଖିବନି ଏ ଜିନିଷ। ଆପଣମାନେ ଏମିତି ପୁରା ଚାରିଆଡ଼େ ଲଗେଇ ସାରିଲା ପରେ ତାକୁ ଗୋଟେ ଦୁଇ ଦିନ ପୁରା ଖରା ଦେଇକି ରଖିଥିବେ। ଆପଣମାନେ 6 ମାସ କାହିଁକି, ବର୍ଷେ ରଖିଲେ ବି ଆପଣମାନଙ୍କର ଗୋଟା ଧନିଆ ଜମା ବି ପୋକ ଲାଗିବନି। ତ ଆଶା କରୁଛି ଏଇ ଛୋଟ ଟିପ୍ସଟା ଆପଣମାନଙ୍କର ଗୋଟେ ବଡ଼ ଟେନସନ୍ ଦୂର କରିଥିବ, କାହିଁକିନା ଆମ ଡେଲିକା ଲାଇଫ୍ରେ ଆମେ ଏହି ପ୍ରକାର ପ୍ରୋବ୍ଲେମ୍ ବହୁତ ସାରା ଫେସ୍ କରିଥାଉ ଆଉ ତା'ର ସଲ୍ୟୁସନ୍ ବି ଖୋଜିଥାଉ। ତ ସେମିତି କିଛିଟା ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆପଣମାନେ ଆଜି ମୋର ଭିଡ଼ିଓରେ ପାଇପାରିବେ। ତ ଦେଖନ୍ତୁ କେତେ କଲର୍ ଚେଞ୍ଜ ହେଲା, ତ ଆପଣମାନେ ଜାଣିପାରୁଥିବେ କେବଳ 2-3 ଡ୍ରପ୍ ଆମର ସୋରିଷ ତେଲରେ। ତ ଆପଣମାନେ ନଡ଼ିଆ ତେଲ ୟୁଜ୍ କରିବେନି, ସୋରିଷ ତେଲ ହିଁ ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଗୁଡ଼୍ ନାଇଟ୍ ଲିକ୍ୱିଡ଼ ଆମ ଘରକୁ ଯେତେବେଳେ ଆସିଥାଏ, ତା'ର କଭରଟା ଆମର କ'ଣ ହୁଏ ନା ଦରକାର ହୁଏନି, ବାହାରେ ଆମେ ମାନେ ଫୋପାଡ଼ି ଦେଇଥାଉ। କିନ୍ତୁ କିଛି ଜିନିଷକୁ ଆପଣମାନେ କିଛି ଲୁଚେଇକିନା ଯଦି ରଖିବାକୁ, ମାନେ ଯେମିତି ଛୋଟ ପିଲାମାନେ ହଇରାଣ କରୁଛନ୍ତି, ଲାଗୁଛନ୍ତି, ତ ତାକୁ ଗୋଟେ ଅର୍ଗାନାଇଜର୍ ଆମେ ବନେଇବା। ଯଦି ଆପଣମାନଙ୍କ ପାଖରେ କଲରଫୁଲ୍ ପେପର୍ ଅଛି, ତାହେଲେ ଆପଣମାନେ ତାକୁ ଲଗେଇ ପାରନ୍ତି, ନଚେତ୍ ଡାଇରେକ୍ଟ ବି ରଖିନେବେ, ପିଲାମାନେ ଜାଣିପାରିବେନି ଯେ ତା ଭିତରେ ଆପଣମାନେ କିଛି ଜିନିଷ ଲୁଚେଇକି ରଖିଛନ୍ତି କି ଆକ୍ଚୁଆଲି ଏଇଟା ଗୁଡ଼୍ ନାଇଟ୍ ଲିକ୍ୱିଡ଼ଟା। ତ ଚାଲନ୍ତୁ, ଏଇ ସାଇଡ଼୍ ଗୁଡ଼ାକ ଯେଉଁଗୁଡ଼ାକ ଥିଲା ମୋର, ତ ସେଗୁଡ଼ାକ ମୁଁ କାଟି ନେଇଯିବି। ଆଉ ସେଥିରେ ଆପଣମାନେ କେଉଁ ପ୍ରକାର ଆଇଟମ୍ ଥୋଇବେ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ଆପଣମାନେ ଚାହିଁଲେ ବୁକ୍, ମାନେ ଯେଉଁଠି ପିଲାମାନେ ପାଠ ପଢ଼ୁଛନ୍ତି, ଏଥିରେ ପେନସିଲ୍, ରବର ହଉ ଯାହା ବି ହଉ ଏମିତି ରଖିପାରିବେ ଷ୍ଟାଣ୍ଡ ଟାଇପ୍ର। ଆପଣମାନେ ଯଦି କଲର୍ କି ଅଲଗା କିଛି ମାନେ ଆର୍ଟ କରିଦେଉଛନ୍ତି ଏଥିରେ, ତାହେଲେ ଏଇଟା ବହୁତ ହି ସୁନ୍ଦର ଲାଗିବ, କାହିଁକିନା ତା ସାଇଜ୍ଟା ପରଫେକ୍ଟ ପୁରା ଅଛି। ତାପରେ ଆପଣମାନେ ଏଥିରେ ଯେଉଁ ମନ ଇଚ୍ଛା ଆପଣମାନଙ୍କର ଯେଉଁ ଜିନିଷଟା ଆପଣମାନଙ୍କୁ ରଖିବାର ଅଛି ସେଇଟାକୁ ରଖିବେ। ତ ମୁଁ ଏଠି କ'ଣ କରିବି ନା, ମୋର କିଛିଟା ମେକଅପ୍ ସାମାନ ତ ତାକୁ ମୁଁ ଏବେ ରଖିବି। ତ ଦେଖନ୍ତୁ, ଏମିତି ଛୋଟ ଛୋଟ ଜିନିଷ ବହୁତ ଆରାମସେ ଆଉ ବହୁତ ସୁନ୍ଦର ଭାବରେ ରହିଯିବ, ଯେଉଁଟାକି ଆପଣମାନେ ଅଲଗା କିଛି ଜାଗାରେ ରଖୁଥିଲେ। ତ ଯଦି ପିଲାମାନଙ୍କଠୁ ଲୁଚେଇକି ରଖିବା ପାଇଁ ଚାହୁଁଛନ୍ତି ଉପରେ, ତ ଏମିତି ରଖିଦେବେ, ଦେଖିବେ 2-3ଟା ରଖିଲା ପରେ ଆପଣମାନଙ୍କର ହୁଏତ ହୋଇଯିବ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ ବୋଲି। ଯଦି ମୋ ଟିପ୍ସଟା ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଅଛି ଆମର ଗୋଟେ ସିମ୍ କାର୍ଡ଼ର ବ୍ୟାକ୍, ମାନେ ଯେଉଁ ସାଇଡ଼୍ ଗୁଡ଼ାକ ଥାଏ। ତ ଦେଖନ୍ତୁ, ସିମ୍ଟା ମଝିରୁ ଚାଲିଯିବା ପରେ ଗୋଟେ ଛୋଟ ସାଇଜ୍ ଆଉ ଗୋଟେ ବଡ଼ ସାଇଜ୍ ବାଲା ଅଛି ଏଇଠି। ତ ସେଇଟାକୁ ଆପଣମାନେ ଫୋପାଡ଼ି ଦିଅନ୍ତି, କିନ୍ତୁ ମୁଁ ଛୋଟବେଳେ ଦେଖିଛି ବହୁତ ଲୋକ କ'ଣ କରନ୍ତି ନା, ସିମ୍ କାର୍ଡ଼କୁ ଏମିତି ୟୁଜ୍ କରି ଗୋଟେ ବହୁତ ୟୁଜଫୁଲ୍ ଜିନିଷ ବନାନ୍ତି, ଯେଉଁଟାକି ଆମେ ଦେଖିକି ଆଶ୍ଚର୍ଯ୍ୟ ହେଉ ଛୋଟ ଥିଲାବେଳେ। ତ ମୁଁ ଭାବିଲି କି ସେଇ ମାନେ ଟିପ୍ସଟା ଆପଣମାନଙ୍କ ସହିତ କାହିଁକି ସେୟାର ନ କରିଦେବି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଚାବି ରିଙ୍ଗ ୟାକୁ ଆରାମସେ ବନେଇ ପାରିବେ ଗୋଟେ ଫୋପାଡ଼ା ଯାଉଥିବା ଜିନିଷକୁ, ଯେଉଁଟାକି ବହୁତ ସୁନ୍ଦର ବି ଦେଖାଯାଏ, କାହିଁକିନା ଏଇଟା ପୁରା ଏମିତି ଯେମିତି ମାର୍କେଟରୁ କିଣିଲା ଭଳିଆ ଦେଖାଯାଇଥାଏ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ଆମେ ଚା ଛଣା ଆଉ ଛୁଞ୍ଚିର ଆମର ରିଲେସନ୍ କ'ଣ ରହିଛି, ତ ସେଇଟା ଆଜିର ଭିଡ଼ିଓରେ ଲାଷ୍ଟ ଟିପ୍ସରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ତ ଦେଖନ୍ତୁ, ଆପଣମାନଙ୍କ ଘରେ ଏମିତି କିଛି ହେଭି ବର୍ଡ଼ର ବାଲା ଶାଢ଼ୀ ହଉ କି ଜିନ୍ସ ପ୍ୟାଣ୍ଟ ହଉ, ପୁଅ ପିଲାଙ୍କର ମାନେ କିଛି ହେଭି ଜିନିଷ ଥାଏ, ଯେଉଁଥିରେ କି ଆପଣମାନଙ୍କର ମେସିନ୍ ସିଲେଇ ତ ହେଇପାରେନି, ଛୁଞ୍ଚି ବାରମ୍ବାର ଭାଙ୍ଗି ଯାଇଥାଏ। ତ ଆଉ କ'ଣ ହୁଏ ନା, ଆମେ ହାତ ସିଲେଇ, ତ ହାତ ସିଲେଇ ବି ଏଥିରେ ବେଳେବେଳେ କରିବା କଷ୍ଟ ହେଇଯାଏ, ଯେହେତୁ ଏତେ ମୋଟା ମାନେ ତା'ର ବର୍ଡ଼ରଟା ଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଭଲ ଟିପ୍ସଟେ କହୁଛି, ଯାହାଦ୍ୱାରା କି ଆପଣମାନେ ଏମିତି ମୋଟା ବର୍ଡ଼ର ବାଲା ଶାଢ଼ୀକୁ 2-3 ପରସ୍ତ କରିକିନା ବି ଆପଣମାନେ ସେଫ୍ଟି ପିନ୍ ଲଗାଇ ପାରିବେ। ତ ଚାଲନ୍ତୁ ଦେଖିବା ସେ ଜିନିଷଟା କ'ଣ। ତ ଦେଖନ୍ତୁ, ଏଠି ଚା ଛଣା ମୁଁ ନେଇଛି, ଯେଉଁଟାକି ମୋର ଲୁହାର ଅଛି। ତ ହଁ, ଲୁହାର ଚା ଛଣା ଆପଣମାନେ ନେଇଯିବେ। ଆଉ ତା ପଛପଟେ କ'ଣ କରିବେ ନା, ଛୁଞ୍ଚିର ମୁନକୁ ଏମିତି ଘଷିବାକୁ ଲାଗିବେ, ଯାହାଫଳରେ ଆପଣମାନଙ୍କର ଛୁଞ୍ଚି ମାନେ ଦାଢ଼ ନଥିବ ବା ମୁନ ତାର କମି ଯାଇଥିବ, ତାହେଲେ ଏଇଟା ଜମା ବି ହେବ ନା ଏଇ ଟାଇପ୍ର ଶାଢ଼ୀରେ।
ଯଦି
ତ ମୁନିଆ ହେଇସାରିଲା ପରେ ଏଇଟା ଆପଣମାନେ ଏଇ ଯେଉଁ ହେଭି ଶାଢ଼ୀ 3 ପରସ୍ତ କି 4 ପରସ୍ତ ଯାହା ବି କରନ୍ତୁ, ସେଟା ଆରାମସେ ଭର୍ତ୍ତି ହେଇଯିବ। ଆପଣମାନଙ୍କର ସିଲେଇ କାମ ବହୁତ ସହଜରେ ହେଇଯିବ। କେବଳ ଶାଢ଼ୀ ନୁହେଁ, ଜିନ୍ସ ପ୍ୟାଣ୍ଟକୁ ବି ଆପଣମାନେ ଏହି ଉପାୟରେ ଆରାମସେ ତାକୁ ସିଲେଇ କରିପାରିବେ। ଆଉ ଆପଣମାନଙ୍କର ଟେଲର ଖର୍ଚ୍ଚ ବଞ୍ଚିବା ସହିତ ଆପଣମାନଙ୍କର ସମୟ ତ ନିହାତି ଭାବରେ ବଞ୍ଚିବ। ତ ଦେଖନ୍ତୁ, ଏଇଟା ଆରାମସେ ହେଇଯାଉଛି। 4 ପରସ୍ତ ମୁଁ ଶାଢ଼ୀ ନେଇଯାଇଛି, ତାପରେ ବି ଏଇଟା ହେଇଯାଉଛି। ତ ଯଦି ମୋ ଭିଡ଼ିଓର ଟିପ୍ସ ଗୁଡ଼ାକ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଆପଣମାନେ ତ ନିହାତି ଭାବରେ ଜଣେଇବେ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଆପଣମାନଙ୍କୁ କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା, ମୋତେ ସେଇଟା ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ଦିଅନ୍ତୁ। ତ ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମୋତେ ସେଇଟା ଲେଖିକି ଜଣାଇଲେ ମୁଁ ତା'ର ସଲ୍ୟୁସନ୍ ନେବା ପାଇଁ 100% ଚେଷ୍ଟା କରିବି। ଭିଡ଼ିଓଟି ଫାଷ୍ଟ ଯାଏ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।